ଯାଜପୁର ରୋଡ ରଗଡି ସବଜେଲରେ ବିଚାରଧୀନ କଏଦୀଙ୍କ ଆତ୍ମହତ୍ୟା। ସୂଚନା ମୁତାବକ, ଆଜି ଜେଲ୍ ଭିତରେ ଥିବା ନିର୍ମାଣାଧୀନ ଗୃହ ମଧ୍ୟରେ କଏଦୀ ଜଣକ ଏକ ଗାମୁଛା ସାହାଯ୍ୟରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସୁରକ୍ଷାକର୍ମୀଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଏଦୀ ଜଣକ ଏକ ପକ୍ସୋ ଆକ୍ଟରେ 49 ଦିନ ହେବ ବିଚାରାଧୀନ ଭାବରେ ରଗଡି ସବଜେଲରେ ଥିଲେ। ତାଙ୍କ ନାଁ ବଳରାମ ବେହେରା, ବୟସ 29 ବୋଲି ଜଣାପଡ଼ିଛି। ଖବର ପାଇ ଯାଜପୁର ରୋଡ ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଯାଏଁ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଖାଇବା ଦିଆହେଉଥିଲା 11:40ରେ। ସେଇ ଟାଇମ୍ରେ ସେ ସୁଇସାଇଡ଼୍ ଆଟେଣ୍ଡ କରିଛି। ଆମେ ତାକୁ ଜଷ୍ଟ ଖୋଲିକି ନେଇକି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଇଠି ଡକ୍ଟର ଡେଥ୍ ଘୋଷଣା କରିଛନ୍ତି। ଆଉ ସେ ଗୋଟେ ଭିତରେ ନୂଆ କନଷ୍ଟ୍ରକ୍ସନ୍ ସବୁ କାମ ହେଉଥିଲା ବିଲ୍ଡିଂ, ତାର ଭିତରେ ସେ ଏରିଆକୁ ମାନେ ନୋ ଏଣ୍ଟ୍ରି ଥିଲା କାହିଁ କେହି ଯିବା ପାଇଁ। ତା ଭିତରୁ କେମିତି କ'ଣ ପଶିଯାଇଛି। ଖାଇବା ଦେଲା ଟାଇମ୍ରେ ଆମେ ସମସ୍ତେ ଖାଇବା ପାଖରେ ଥିଲୁ, ଖାଇବା ଲାଗୁଥିଲୁ, ସେଇ ଟାଇମ୍ରେ ଇଏ ହେଇଯାଇଛି।
ବାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।